ସାମ୍ବାଦିକଙ୍କୁ ଠିକାଦାରଙ୍କ ମରଣାନ୍ତକ ଆକ୍ରମଣ। ତ କାଲିଠୁ କେସ୍ ଦିଆହେଲାଣି sir, and he is roaming around the town. ହଁ।
ଯାହା ଆପଣଙ୍କ ଅଭିଯୋଗ ହେଲା, ବର୍ତ୍ତମାନ ଆମର ଦୁଇଟା ଟିମ୍ ଲାଗିଛି।
ଦିଅ ବିଜୟ, ଆଗକେ ଆସ। ଆକ୍ସନ୍ ନେଲା ପରେ ବାଇଟ୍ ଦେବେ, ଟିକେ ଆମେ କୋଅପରେଟ୍ କରିବା, ବାକି ଅପ୍ ଟୁ you.
ମୁଁ ବିଜୟ କୁମାର ପ୍ରଧାନ, ଜିଲ୍ଲା ପ୍ରତିନିଧି, ବଡ଼ ଖବର ଟିଭି। ଗତକାଲି ମୁଁ କୁଲଥିପାଲି ଗାଁକୁ ଯାଇଥିଲି, ଖବର ସଂଗ୍ରହ ପାଇଁ ଯାଇଥିଲି। ସେଠି ଯେଉଁ ଗଜେନ୍ଦ୍ର ଦଳେଇ କିଛି ଗୁଣ୍ଡା ସେଠି ଲଗେଇକି ମୋତେ ପହଞ୍ଚିବା କ୍ଷଣି ସେମାନେ ଅତର୍କିତ ଆକ୍ରମଣ କଲେ। ମୁଣ୍ଡ, ହାତ, ଗୋଡ଼ ସବୁଥିରେ ପ୍ରବଳ ମାଡ଼, ନିସ୍ତୁକ ମାଡ଼ ଦେଲେ। ମୋର ମୋବାଇଲ, କ୍ୟାମେରା ଯାହା ଥିଲା, ମୋର ଦୁଇ ତିନିଟା ମୋବାଇଲ, ବୁମ୍ କାର୍ଡ଼, ଦୁଇଟା ATM card ସବୁ ନେଇକି ଭାଙ୍ଗିକି ସବୁ ନେଇଗଲେ। ଆଉ ଗୋଟେ ଚେନ୍ ମଧ୍ୟ ସେ ମୁଁ ଯେଉଁ ରଖିଥିଲି ଘରର ଚେନ୍ରେ ପାଖାପାଖି 2 ଭରିର, ସେ ମଧ୍ୟ ନେଇଗଲେ। କିନ୍ତୁ ଦେଖନ୍ତୁ, ତାପରେ କ'ଣ କଲେ, ସେଠି ନେଇକି ବାଡ଼େଇଲେ ବାଡ଼େଇଲେ, ପିଟି ପିଟି ପୁରା ସେ ଗୋଠକୁ ନେଲେ। ଗୋଠରେ ସେଠି ଗୋଡ଼ ହାତ ବାନ୍ଧିକି ସେଠି ପକେଇଲେ। ଆଉ ସେଠି ମଧ୍ୟ ବାଡ଼େଇଲେ 2 ଘଣ୍ଟା 3 ଘଣ୍ଟା ଯାଏ ସେଠି। ତାପରେ ସେଠି ପକେଇକି ରଖିଲେ। ତାପରେ ଶପଥ କରାଇଲା ପରେ ତାପରେ ସେମାନେ ଛାଡ଼ିଲେ, ଏ ଘଟଣା କାହାକୁ ପ୍ରଘଟ କରିବନି, ଯଦି କି ପୋଲିସକୁ ଖବର ଦେବନି, ଯଦି ପୋଲିସକୁ ଖବର ଦେବ କି କାହାକୁ ଜଣେଇବ, ଆମେ ତାକୁ ଜୀବନରେ ମାରିଦେବ, ତୁମ ପରିବାରକୁ ମଧ୍ୟ ଉଡ଼େଇ ଦେବୁ ବୋଲି ସେମାନେ ଧମକ ମଧ୍ୟ ଦେଇଛନ୍ତି। ସେଥିପାଇଁ ମୋ ଜୀବନ ପ୍ରତି ବି ମଧ୍ୟ ବିପଦ ରହିଛି ଆଉ ମୋ ପରିବାର ପ୍ରତି ବିପଦ ରହିଛି। ସେଥିପାଇଁ SP ଅଫିସକୁ ଆଜି ଗୁହାରି କରିବା ପାଇଁ ଆସିଛି, ନ୍ୟାୟ ପାଇଁ ଗୁହାରି କରିବା ଆସିଛି। ଆଉ ଯେଉଁ ଠିକାଦାର ଯେଉଁ ଗଜେନ୍ଦ୍ର ଦଳେଇ, ତାଙ୍କୁ ମଧ୍ୟ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଉ। ସେମାନେ ମୁଁ ପହଞ୍ଚିବା କ୍ଷଣି ସେମାନେ ତିନି ଚାରି ଜଣ ପ୍ରଥମେ ଆକ୍ରମଣ କଲେ। ତାପରେ ସବୁ ଲୋକ ମାଡ଼ି ଆସିଲେ, 15-20 ଜଣ ସେଠି ଏକଜୁଟ ହେଲେ। ସମସ୍ତେ ଲୋକ ସବୁ ଦେଖୁଥାନ୍ତି, ସେମାନେ ବାଡ଼ଉଥାନ୍ତି, ଲୋକ ସବୁ ଦେଖୁଥାନ୍ତି। ଗଜେନ୍ଦ୍ର ଲୋକ ସେଠି ଯେହେତୁ ସେ ଗଜେନ୍ଦ୍ର ନାଁ ଧରିକି ସେମାନେ ବାଡ଼ଉଥାନ୍ତି। ଗଜେନ୍ଦ୍ର ଅନଲାଇନ୍ରେ ମଧ୍ୟ ସେଠି ସେ ଫୋନ୍ରେ କଥା ହେଉଥାନ୍ତି, ତାକୁ ବାଡ଼, ତାକୁ ଭିଡ଼ିଓ କର ବୋଲି ସେ ମଧ୍ୟ ସେଠି ଇନଷ୍ଟ୍ରକ୍ସନ୍ ଦେଉଥାଏ। ଯାହା ସେଠି ମୁଁ ଶୁଣୁଥାଏ, ତାଙ୍କ କଥାବାର୍ତ୍ତା ଶୁଣୁଥାଏ। ଯେହେତୁ ମୁଁ ଏକୁଟିଆ ସେଠି ଦୁଇ ଜଣ ମୋ ପୁତୁରା ସହିତ ଥିଲୁ, ପୁତୁରାକୁ ତ କମ୍ ବାଡ଼େଇଲେ, ମୋତେ ନିସ୍ତୁକ ମାଡ଼ ହେଲେ, ଯେହେତୁ ଖବର ସଂଗ୍ରହ ମୁଁ କରୁଥିଲି। ଆଉ ସେଠି ଯେହେତୁ ମୁଁ ଏକୁଟିଆ, ମୁଁ ନିରୁପାୟ ହେଇକି ସେଠି ମୁଁ କିଛି ପ୍ରୋଟେକ୍ସନ୍ ମଧ୍ୟ କରିବାର ମଧ୍ୟ ସେଠି ନଥିଲା, କାହିଁକି ମୋର ଯେଉଁ ମୋବାଇଲ ସବୁ ଛଡ଼େଇ ନେଇଗଲେ, ଭାଙ୍ଗିଦେଲେ ସବୁ। ଆଉ
Sarat Kumar Mahakur, State Union of Journalist Balangir ଶାଖାର ସଭାପତି। ଆଜି ଆମେ ଆସିଥିଲୁ ବଲାଙ୍ଗୀର ପୁଇଣ୍ଟଲା ବ୍ଲକର କୁଲଥିପାଲି ଗାଁରେ ଗୋଟେ ଗାର୍ଡ଼ୱାଲ କାମରେ ଦୁର୍ନୀତି ହେଇଥିବାର ଖବର ଶୁଣିକରି ଜଣେ ସାମ୍ବାଦିକ ବିଜୟ ପ୍ରଧାନ ଯାଇଥିଲେ ନ୍ୟୁଜ୍ କରବାର୍ ଲାଗି। ତ ସେନେ ସେ ଗାର୍ଡ଼ୱାଲ କାମର ଠିକାଦାର ଯିଏ ଥିଲେ ଗଜେନ୍ଦ୍ର ଦଳେଇ, ତାଙ୍କର ଗୁଣ୍ଡାମାନେ ତାଙ୍କୁ ସେଠାରେ ଆକ୍ରମଣ କରିଛନ୍ ଖବର ସଂଗ୍ରହ ବେଳେ ଏବଂ ଗାଁ ଦାଣ୍ଡରେ ତାଙ୍କୁ ହାତ ଗୋଡ଼ ବାନ୍ଧିକରି ତାଙ୍କୁ ନିର୍ଯାତନା ଦେଇଛନ୍, ମାନସିକ ନିର୍ଯାତନା ଦେଇଛନ୍, ଶାରୀରିକ ନିର୍ଯାତନା ଦେଇଛନ୍। ଆଉ କଙ୍ଗାରୁ କୋର୍ଟ କରି କରି ସେଟା ସେମାନେ ସେ ନିର୍ଯାତନାଟା ଦେଇଛନ୍। ଆଉ ତାର ପ୍ରତିବାଦରେ ଆଜି ଆମେ ଆସିଥିଲୁ SP ଅଫିସକୁ, SP ମହୋଦୟଙ୍କୁ ଦାବିପତ୍ର ଦେବାର୍ ଲାଗି। ତାଙ୍କୁ ଯେନ୍ମାନେ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିକରି ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆମେ ଆଜି ଆସିଥିଲୁ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଅତି ଶୀଘ୍ର ନାଇଁ କରିବେ, ତେବେ ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ।